ଖରିଫ ଧାନ ସଂଗ୍ରହରେ ବିଜେଡିର ରାଜନୀତିକରଣକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବର୍ଷିଲା ବିଜେପି। 2 ଦିନ ପୂର୍ବରୁ ଚାଷୀଙ୍କ ଆନ୍ଦୋଳନ ସ୍ଥଳକୁ ବିଜେଡିର ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ପହଞ୍ଚି ଚାଷୀଙ୍କୁ ସମର୍ଥନ ଜଣାଇଥିଲେ। ପରେ ଚାଷୀଙ୍କ ଧାନ କିଣାବିକାରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ରୋହିତ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରିବା ସହ ଚାଷୀ ଆଜି ଯେଉଁ ପରିସ୍ଥିତିରେ ପଡ଼ି ସମସ୍ୟାର ସମ୍ମୁଖୀନ ହେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ବୋଲି କହିଥିଲେ। ଅନ୍ୟପକ୍ଷରେ ରୋହିତ ପୂଜାରୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଆଜି ବିଜେପି ନିଜ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଗତ ଶୁକ୍ରବାର ଚାଷୀଙ୍କ ଆନ୍ଦୋଳନ ଦିନ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ଜୟନାରାୟଣ ମିଶ୍ର ଧାନ କିଣାବିକା କିପରି ସୁରୁଖୁରୁରେ ହେବ ସେ ନେଇ ସରକାରଙ୍କ ସହ ଆଲୋଚନା କରି ସମାଧାନ କରିଥିଲେ। ଏହା ସହ ଆଗାମୀ 7 ଦିନ ମଧ୍ୟରେ ଚାଷୀଙ୍କ ଟୋକେନ୍ ଆସିବ ଏବଂ ଯେତିକି ଟାର୍ଗେଟ ରହିଛି ସମସ୍ତ ଧାନ ରାଜ୍ୟ ସରକାର କିଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ କହିଛି।
ତାଙ୍କର କଥାକୁ ଧରିବା ଟିକେ ମୁଁ ଉଚିତ ମନେ କରୁନି। ଚାଷୀଙ୍କ ସମସ୍ୟା ଆମେ ଜଡ଼ିତ ଅଛୁ। ଆଗରୁ ବି ଚାଷୀଙ୍କ ପାଇଁ ଆମେ ଲଢ଼ୁଥିଲୁ, ଏବେ ବି ଚାଷୀଙ୍କ ପାଇଁ ଆମେ ଲଢ଼ୁଛୁ। ବିଗତ ଦିନରେ ଚାଷୀ ଯେଉଁ ରାସ୍ତାରୋକ କରିଥିଲେ, ସେଥିରେ ବି ଆମେ ତାଙ୍କ ସାଥିରେ ଥିଲୁ। ଆଉ ତାଙ୍କର ଟୋକନ କେମିତି ବ୍ୟବସ୍ଥିତ ହିସାବରେ ଆସିପାରିବ, ସେ ବ୍ୟବସ୍ଥାରେ ଆମେ ଅଛୁ। ସେ ବ୍ୟବସ୍ଥାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଲାଗିଛନ୍ତି। ସେ ବ୍ୟବସ୍ଥାରେ ଆମର ସମ୍ବଲପୁର ଏମଏଲଏ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିଛନ୍ତି। ଆଉ ତାର କେମିତି ବ୍ୟବସ୍ଥିତ ହିସାବରେ ଟୋକନ ହେଇପାରିବ, ଚାଷୀ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେଥିରେ ଭାରତୀୟ ଜନତା ପାର୍ଟି ତାର ସମର୍ଥନରେ ଯୋଡ଼ି ହେଇକି ଅଛି। ଆମେ ଯଦି କହିବା, ଆମେ ଆଗରୁ ଦେଖନ୍ତୁ, ମିଲର୍ସ ମାନେ ଜବରଦସ୍ତି ଧାନ ଅଟକେଇ ଦେଉଥିଲେ। 7 ଦିନ 8 ଦିନ ତକ ମିଲ୍ ଭିତରକୁ ଧାନ ପ୍ରବେଶ କରିପାରୁନଥିଲା। ବାକି ବିଜେପି ସରକାର ଆସିବା ପରେ କୌଣସି ଧାନ ବାହାରେ ରହୁନି। ଗୋଟେ ଦିନ ଭିତରେ ମିଲ୍ ଭିତରକୁ ଧାନ ଯାଉଛି। ତ ସେଠି ଯଦି କହିବେ ଯେ ମିଲର୍ସ ମାନଙ୍କ ସାଙ୍ଗରେ ହାତ ମିଲେଇଛନ୍ତି, ସେଟା କହିବାଟା ମୁଁ ଭୁଲ ବୋଲି ଭାବୁଛି।
ନିଶ୍ଚିତ ଭାବରେ ସରକାର ଆଜି ଆପଣମାନଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଆମର କଥା ଶୁଣୁଛୁ। ନମ୍ବର 1 କଥା, ଓଡ଼ିଶା ପର ଦିନଠୁ ସିଏମ୍ଓରୁ ନିର୍ଦ୍ଦେଶ ଆସିଲା ଜିଲ୍ଲା ପ୍ରଶାସନକୁ, ଆଉ ଜିଲ୍ଲା ପ୍ରଶାସନକୁ ଜଣେଇ ଦେଇଛନ୍। ସିଏମ୍ଓ ଅଫିସରୁ ଜଣାଗଲା ଯେ ଆମେ 7 ଦିନ ଭିତରେ ଟୋକନର ସରଳୀକରଣ କରିକରି ଚାଷୀମାନଙ୍କୁ ଟୋକନ ଯୋଗାଇ ଦେବୁ। ଆଉ ଟୋକନ ଯୋଗାଇ ଦେଲା ପରେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଆକ୍ଚୁଆଲି ରହିଛି ଟୋକନ। ଆପଣମାନଙ୍କର ମାଧ୍ୟମରେ ବି କହିଦେବାକୁ ଚାହେଁ ଯେ 55 ଆପଣଙ୍କର 63,000 ଟୋକନ ପ୍ରାୟ ଆସି ସାରିଛି। 63,000 ଟୋକନ ଆସି ସାରିଛି 63,000 ଚାଷୀର। ଆଉ ବିଶେଷ କରି ଗୋଟେ ଟୋକନ ପାଉଥିବାର ଚାଷୀର ଟୋକନ 54,000ରୁ 55,000 ଚାଷୀ ଟୋକନ ପାଇସାରିଛନ୍ତି। 9,000 ଚାଷୀର 2 ନମ୍ବର ଟୋକନ ପାଇବାର ଅଛି, 3 ନମ୍ବର ବି ଟୋକନ ପାଇବାର ଅଛି। ତାର ବ୍ୟବସ୍ଥା 7 ଦିନ ଭିତରେ ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆଇଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆଇଛି। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କୁ ଆଶ୍ୱସ୍ତି ଜଣାବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ସରକାର ଚାଷୀଙ୍କର ସାଙ୍ଗରେ ଅଛନ୍ତି। ଚାଷୀ ପାଇଁ ସରକାର, ଚାଷୀର କାମ କୌଣସି ପ୍ରକାରରେ ରୋକିବ ନାହିଁ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସିଏମ୍ଓ, ସିଏମ୍ ନିଜେ କହୁଛନ୍ତି, ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆସିଛି ଜିଲ୍ଲା ପ୍ରଶାସନ ମାନଙ୍କୁ ଯେ 7 ଦିନ ଭିତରେ ସବୁ ଟୋକନର ବ୍ୟବସ୍ଥା ହେଇଯିବ। ଏବଂ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ସହଯୋଗ କରିକିରି ଧାନ କିଣା ବିକାକୁ ଆପଣମାନେ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।